ଯାଗିଆପଡ଼ା ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର ଗେଟ୍, ମେନ୍ ଗେଟ୍।
ମାତରମ୍। ଆଜି ଆମେ ବିଧାରପୁର ନୂଆପାଟଣା ପାଠଚକ୍ରରେ ଯୋଗଦାନ ଦେଇ ଆମେ ପୁଣି ଆସିଥିଲୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯାଗିଆପଡ଼ା। ତାପରେ ଆମେ ଯାଇଥିଲୁ ମାଆଙ୍କର ରୁମ୍କୁ। ମାଆଙ୍କର ରୁମ୍କୁ ଯାଇ ସେଠାରେ ମାଆଙ୍କୁ ଦର୍ଶନ କରିଥିଲୁ ଏବଂ ସେଠାରେ ଥିବା ସମସ୍ତ ଭାଇ ଆଉ ଅପାମାନଙ୍କୁ ସାକ୍ଷାତ କଲୁ। ସେମାନେ ଆମକୁ ମାଆଙ୍କର ରିଲିଫ୍ ସେଣ୍ଟର ନେଇଥିଲେ ବୁଲାଇବା ପାଇଁ ଏବଂ ସେଠାରେ ଆମେ ଥିବା ବଗିଚା ମଧ୍ୟ ବୁଲିଥିଲୁ। ବଗିଚାରେ ଏତେ ସୁନ୍ଦର ସୁନ୍ଦର ଫୁଲ ବଗିଚା ଦେଖିକି ଆମ ବହୁତ ଖୁସି ଲାଗିଲା। ଆଉ ସେଠାରେ ଥିବା ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ସେ ଫୁଲ ବଗିଚାଟିକୁ ରକ୍ଷଣାବେକ୍ଷଣର ଦାୟିତ୍ୱରେ ଅଛନ୍ତି। ଆଉ ଆମ ଅପା ଭାଇମାନେ ମଧ୍ୟ ଏହା ଦେଖିକି ବହୁତ ଖୁସି ହେଇଯାଇଥିଲେ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦାୟ ନମଃ। ଆଜି ଅନୁଅପା ଯାଇଛନ୍ତି ତାଙ୍କର ଯାଜ୍ଞାପଡ଼ାର ରିଲିଫ୍ ସେଣ୍ଟରକୁ। ମାଆଙ୍କର ଅପାର କରୁଣା, ଅଶେଷ କରୁଣାକୁ ପାଥେୟ କରି ମାଆଙ୍କୁ ପ୍ରଣାମ କଲେ। ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେଉ।
ଇଏ ଆମ ସରିତା ଅପା। ଦେଖନ୍ତୁ, ଏଠି ଆମ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର ଅପା ଭାଇମାନେ ଠିଆ ହେଇଛନ୍ତି। ଆଉ ଆମେ ଯାଇଥିଲୁ ସବୁ ନୂଆପାଟଣା ବିଧାରପୁର ପାଠଚକ୍ରରେ ଯୋଗ ଦେବା ପାଇଁ। ଏଠି ଆମର ମହେନ୍ଦ୍ର ଭାଇ, ଆମର ମମତା ଆପା, ସରିତା ଆପା, ମଞ୍ଜୁ ଆପା। ଆଉ ଏଇ ବଗିଚାଟି, ଫୁଲ ବଗିଚାଟି ବହୁତ ସୁନ୍ଦର ହେଇଛି, ପିଲାମାନଙ୍କ ଦ୍ୱାରା ହେଇଛି।
ଲାଗୁଛି ସତେ ଯେପରି ମାଆଙ୍କ ଆଶୀର୍ବାଦ ଏ ଫୁଲମାନଙ୍କ ଉପରେ ବି ବର୍ଷି ଯାଇଛି। ଖୁବ୍ ସୁନ୍ଦର ଫୁଲ ଗୁଡ଼ିକ ଜୀବନ୍ତ, ଯେମିତି ମାଆଙ୍କ ସାଙ୍ଗରେ କଥା କହିଲା ଭଳିଆ। ଫୁଲ ତ ବହୁତ ପ୍ରକାର ଦେଖିଛି, କିନ୍ତୁ ଇଏ ଗୋଟେ ନିଆରା ଫୁଲ। ସତେ ଯେମିତି ସମସ୍ତଙ୍କ ଉପରେ ମାଆଙ୍କର କୃପା ଦୃଷ୍ଟି ପଡ଼ିଛି, ସେଥିପାଇଁ ଦେଖାଯାଉଛନ୍ତି ଜୀବନ୍ତ। କଥା କୁହା ଫୁଲ, ସୋ ଆମେଜିଂ।
ଦେଖନ୍ତୁ, ଆମେ ଏଥରକ ଉପରକୁ ଯିବା। ପିଲାମାନଙ୍କର ସବୁ ଉପରେ କ୍ଲାସ୍ ହେଉଛି, ଆମେ ଦେଖିବା। ଏତେ ସୁନ୍ଦର ପରିବେଶ, ମନ ହେଉଛି ଏଠି ରହିଯିବା ପାଇଁ। ପ୍ରଭୁ ଶ୍ରୀ ଅରବିନ୍ଦ। ଏଗୁଡ଼ା ସବୁ କ୍ଲାସ୍ ରୁମ୍। ସୁନ୍ଦର ପରିବେଶ।
ରହୁଛି, ଧନ୍ୟବାଦ।